ବନ୍ଦେହଂ ରଘୁନନ୍ଦନଂ, ବନ୍ଦେହଂ
ରଘୁନନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ।
କୌଶଲ୍ୟାସୁତ ହୃଦ ଚନ୍ଦନଂ,
କୌଶଲ୍ୟାସୁତ ହୃଦ ଚନ୍ଦନଂ,
ବନ୍ଦେହଂ ରଘୁନନ୍ଦନଂ,
ବନ୍ଦେହଂ ରଘୁନନ୍ଦନଂ।
ଅହଲ୍ୟା ଉଦ୍ଧାରଣଂ କୈବର୍ତ୍ତ ତାରଣଂ,
ଅହଲ୍ୟା ଉଦ୍ଧାରଣଂ କୈବର୍ତ୍ତ ତାରଣଂ,
ଶିବଧନୁ ଭଞ୍ଜନଂ ଭାର୍ଗବ ନିସ୍ତାରଣଂ,
ଶିବଧନୁ ଭଞ୍ଜନଂ ଭାର୍ଗବ ନିସ୍ତାରଣଂ,
ଶିବଧନୁ ଭଞ୍ଜନଂ ଭାର୍ଗବ ନିସ୍ତାରଣଂ,
ଶିବଧନୁ ଭଞ୍ଜନଂ ଭାର୍ଗବ ନିସ୍ତାରଣଂ,
ମାରୀଚ ବିମର୍ଦନଂ ମାରୁତି ପ୍ରାଣଧନଂ,
ମାରୀଚ ବିମର୍ଦନଂ ମାରୁତି ପ୍ରାଣଧନଂ,
ମାରୀଚ ବିମର୍ଦନଂ ମାରୁତି ପ୍ରାଣଧନଂ,
ମାରୀଚ ବିମର୍ଦନଂ ମାରୁତି ପ୍ରାଣଧନଂ,
ଜନକ ସୁତା ନେତ୍ରଞ୍ଜନଂ, ବନ୍ଦେହଂ
ରଘୁନନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ।
ରଘୁବଂଶ ନାୟକଂ ପ୍ରେମାନନ୍ଦ ଦାୟକଂ,
ରଘୁବଂଶ ନାୟକଂ ପ୍ରେମାନନ୍ଦ ଦାୟକଂ,
ତ୍ରିଭୁବନ ପାଳକଂ ଯୋଗୀ ହୃଦ ତିଳକଂ,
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 କୋଦଣ୍ଡ ଧାରକଂ ଦଶମୁଖ ନାଶକଂ,
କୋଦଣ୍ଡ ଧାରକଂ ଦଶମୁଖ ନାଶକଂ,
କୋଦଣ୍ଡ ଧାରକଂ ଦଶମୁଖ ନାଶକଂ,
କୋଦଣ୍ଡ ଧାରକଂ ଦଶମୁଖ ନାଶକଂ,
ଉପେନ୍ଦ୍ର ପଦେ ଶରଣଂ, ବନ୍ଦେହଂ
ରଘୁନନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ।
ହରିଶ୍ଚନ୍ଦ୍ର ଡାକିଲେ, ହେ ବିଶ୍ୱ ନିୟନ୍ତା, କାହାକୁ ଆଜି ବଳି ଦେବାକୁ ଯାଉଛି? ଠକି ଠକି ଥରକୁ
ମନେ ପାଞ୍ଚି ଛିଡ଼ା କରି ପଥ ହୁଡ଼ାଇବ ହେ। ପ୍ରଭୁ କେଉଁ ଯଶବାନ ଉଡ଼ାଇବ ହେ। ଆଉ ତୁମ ଫନ୍ଦା ଫାନ୍ଦିବି ବୋଲି ସବୁ ଧନ୍ଦା ଚାରି ଦୌଡ଼ି ମୁଁ ଆଉ କେଉଁ ଫାନ୍ଦେ ଜଡ଼ାଇବ ହେ। ପ୍ରଭୁ କେଉଁ ଯଶବାନ ଉଡ଼ାଇବ ହେ।
ହେ ଇଚ୍ଛାମୟ, ଯେଉଁ ସ୍ତ୍ରୀ ମୋ ପାଇଁ ଦାସୀ ହୋଇଗଲା, ମୋ ପାଇଁ ବିକ୍ରି ହୋଇଗଲା, ମୋ ପାଇଁ ଏତେ ଦୁଃଖ କଷ୍ଟ ସହିଲା, ସେ ଧର୍ମ ପତ୍ନୀକି ମୋ ନିଜ ହାତରେ ବଳି ଦେଉଛି। ହେ ନାରାୟଣ! ମହାତ୍ମା ଗାନ୍ଧୀ ପିଲାଦିନେ ନାଟକ ଦେଖିବାକୁ ଯାଇଥିଲେ। ଏ ହରିଶ୍ଚନ୍ଦ୍ର ନାଟକଟି ଅଭିନୀତ ହେଉଥିଲା। ନାଟକ ସରିଗଲା, କିଛି ଲୋକ ଉଠିଗଲେଣି। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଶେଷରେ କିଛି ଲୋକ କହିଲେ, ମୋହନ ଉଠିବୁନି? ନା, ହଁ ଉଠିବି। ନା, ଉଠ। ନା, ଉଠିବି କ'ଣ, ଭାରତ ମାଟିକୁ କେମିତି ଉଠେଇବି ମୁଁ ସେ କଥା ପ୍ରେରଣା ପାଇଗଲି। କହିଲେ, କ'ଣ ପାଇଲ? ନା, ହରିଶ୍ଚନ୍ଦ୍ର ଶବ୍ଦା ଯଦି ଏତେ ଦୁଃଖ କଷ୍ଟ ସହି ସହି ଶେଷରେ ବିଜୟର ବାନା ଉଡ଼େଇ ପାଇଲେ ସତ୍ୟନ୍ୟାୟ ଧର୍ମର, ମତେ ଇଂରେଜ କେତେ କଷ୍ଟ ଦେବେ କି? ଦିଅନ୍ତୁ, ମୋ ମା ମାଟିକି ଏ ବନ୍ଧନ ଶୃଙ୍ଖଳରୁ ରକ୍ଷା କରିବା ପାଇଁ ଆଜିଠାରୁ ଏ ଗାନ୍ଧୀ ସାଜିଲା ଗୋଟା ହରିଶ୍ଚନ୍ଦ୍ର। ବାବୁ, ହରିଶ୍ଚନ୍ଦ୍ର ନାଟକ ଜାତିର ଜନକ ଗାନ୍ଧୀଙ୍କର ଜୀବନକୁ ଏକ ବିରାଟ ପରିବର୍ତ୍ତନ ଆଣିଦେଇଥିଲା। ଏତେ ଦୁଃଖ କଷ୍ଟ ସହିଲେ ମଧ୍ୟ, ନିର୍ଯାତନା ପାଇଛନ୍ତି, ଜେଲ ଯାଇଛନ୍ତି, ମାଡ଼ ଖାଇଛନ୍ତି, ତଥାପି ଗାନ୍ଧୀ ଅବିଚଳ। ହରିଶ୍ଚନ୍ଦ୍ର ଏତେ ଦୁଃଖ ସହିଲେ, ମୋ ମାଟି ମାକୁ ସ୍ୱାଧୀନତା ଦେବା ପାଇଁ ମୁଁ ସହିପାରିବିନି? ଗୋଟେ ଗୋଟେ ଚରିତ୍ର, ଗୋଟେ ଗୋଟେ ନାଟକ, ଗୋଟେ ଗୋଟେ କାହାଣୀ ବାବୁ ଗୋଟେ ଗୋଟେ ମଣିଷର ଜୀବନକୁ ପରିବର୍ତ୍ତନ କରିଦେଇଛି।